ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଅପୂର୍ବ ଦିବ୍ୟ ବାଣୀମାନ ରଚନା କରିଯାଇଛନ୍ତି, ଯାହା ଭବିଷ୍ୟତରେ ନିଶ୍ଚିତ ଘଟିବ। ଆଉ ସେପରି ଘଟିଲେ କଳିଯୁଗର ଅନ୍ତିମ ଚରଣ ହେଲା ବୋଲି ଆମକୁ ବୁଝିବାକୁ ହେବ। କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିବ। ଏଇ ଭାବନା ଭିତରେ ଆମକୁ ଧର୍ମପଥରେ ଚଳିବାକୁ ହେବ। ଏକଥା ପ୍ରେରଣା ଦେଇ 64 ପଟଳ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ। ଆଉ ସେଥିରେ କହିଲେ, ପଣ୍ଡିତ ହୋଇଣ ପିତା ମାତାଙ୍କର ଠାରେ ଭକ୍ତି ନ ରଖିବେ। ଏ ମୂର୍ଖ ସିନା ରଖିବେନି, ଜ୍ଞାନ ଜାଣିଥିବା ପଣ୍ଡିତମାନେ ରଖିବା କଥା ନୁହଁ କି? ମୁଁ ଗୋଟିଏ ଗପ ଏଇ ମାଧ୍ୟମରେ କହୁଥିଲି। ବାପ ମା ହେଇଥିବା ଏ ପୁଅ ବୋହୂ କଥାବାର୍ତ୍ତା ହେଉଛନ୍ତି, ମଝିରେ ତାଙ୍କର ଗୋଟିଏ 6-7 ବର୍ଷର ପୁଅ ଶୋଇଛି। କହିଲେ, ବୁଢ଼ାକୁ ଆଉ ସେବା ଏତେ କରିହେବନି। ବୋହୂ କହୁଛି, ତୁମେ ତ ଅଫିସ ଯାଉଛ, ମୁଁ ଏତେ ବୁଢ଼ାଙ୍କର ତିନି ବେଳା ଖାଇବା ପିଇବା, ଚା ଜଳଖିଆ ବିସ୍କୁଟ, ତମେ ଗୋଟେ କାମ କର, ବୁଢ଼ାଙ୍କୁ ନେଇକିରି ପୁରୀରେ ଛାଡ଼ିଦେଇ ଆସ। ବୁଢ଼ା କାଳରେ ନୀଳଚକ୍ରକୁ ଚାହିଁକିରି ବଡ଼ ଦାଣ୍ଡରେ ଦିନ ବିତେଇବେ, ଜଗନ୍ନାଥଙ୍କୁ ଭଜି ଭଜି ସ୍ୱର୍ଗକୁ ଯିବେ। କାରଣ ସେ ତ ମର୍ତ୍ତ୍ୟ ବୈକୁଣ୍ଠ, ଯିଏ ଶ୍ରୀକ୍ଷେତ୍ର ଭିତରେ ଦେହ ଛାଡ଼େ, ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପାଠ ପଢ଼ିଛି ବହୁ ପାଠୁଆ ପଣ୍ଡିତ ବୁଝେଇଦେଲା, କହିଲା ଦେଖ ସେଠି ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ସବୁଠି ମୁକ୍ତି, ବାପା ଆମର ମୁକ୍ତି ପାଇଯିବେ। ଆଚ୍ଛା, ବୁଢ଼ାର ଜିନିଷପତ୍ର ବୋଇଲେ କିଛି ନାହିଁ, ଯେଉଁଥିରେ ଖାଉଥିଲା ସେ ପଲମଟା, ସେ ଯେଉଁ ମାଟି ପଲମ, ତାକୁ ହିଁ କପଡ଼ାରେ ଗୁଡ଼େଇ ବୁଢ଼ାକୁ ଧରେଇ କାରରେ ବସେଇଲେ। ବୁଢ଼ା ମନ ଭାରି ଖୁସି, ପୁଅ ବୋହୂ ମୋତେ ତୀର୍ଥ କରିବାକୁ ନେବେ। କିନ୍ତୁ ମଝିରେ ଶୋଇଥିଲା ନାତି ଟୋକାଟା ଶୁଣିଛି, କହିଲେ ରେ ପୁଅ, ପୁରୀ ଯାଉଛୁ, ପୁରୀ ଯାଉଛୁ, ତୋ ପାଇଁ କ'ଣ ଆଣିବୁ? ଆଗରୁ ପୁରୀରେ ସୁନ୍ଦର ବାଡ଼ି ମିଳୁଥିଲା, ନମ ନମ ବାଡ଼ି ଚିତ୍ର ହେଇଥାଏ, ନାଲି ବାଡ଼ି ବୋଲି ଆମେ କହୁଥିଲୁ। ଶଙ୍ଖ ଆଣିବୁ ବାପା, ଫୁଙ୍କିବୁ, ନାଲି ବାଡ଼ି ଆଣିବୁ, ଖେଳିବୁ। ଏ ବାପା, ତୋ ପାଇଁ କଣ୍ଢେଇ ଆଣିବୁ କି, କହ କ'ଣ ଆଣିବୁ? କହିଲା ନାଇଁ ନାଇଁ ବାପା, କିଛି ଆଣିବ ନେଇ, ଜେଜ ଯେଉଁ ପଲମଟା, ଯେଉଁ ମାଟି ପଲମ ଛେଲୁଆ ଯେଉଁଥିରେ ଖାଉନାହାନ୍ତି, ହେଇ ଗୋଟାକ ମୋ ପାଇଁ ଆଣିବ। ବାପା ପଚାରିଲା, ରେ ହିଟା ତୁ କ'ଣ କରିବୁ? ନା ବାପା, ତମେ ବି ତ ଦିନେ ବୁଢ଼ା ହବ, ହେଇ ପଲମଟାକୁ ମୁଁ ରଖିଥିଲେ ମୁଁ ବି ତମକୁ ସେଇଥିରେ ଖୁଆଇବି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
କାରଟା ସେଇଠି ବ୍ରେକ୍ ହେଇଗଲା। ପୁଅ ବୋହୂ ଓହ୍ଲେଇଲେ, ବାପାର ଗୋଡ଼କୁ ଧରି ସେଇଠି ଲମ୍ବ ହେଇକିରି ପଡ଼ିଲେ, ଭୁଲ ହେଇଗଲା, ଭୁଲ ହେଇଗଲା। କାହିଁକି? ଆରେ ବୋୟା ପେଡ଼ ବବୁଲ କା ତୋ ଆମ କାହାଁ ସେ ପାଏ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହୁଛନ୍ତି, ଆରେ ବବୁଲ ଗଛ ଲଗେଇବ, କଣ୍ଟା ଗଛ,